ଆଜି ବିଜୟ ଦିବସ। କାର୍ଗିଲ ଯୁଦ୍ଧର 21 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରୁଛି ବିଜୟ ଦିବସ। କାର୍ଗିଲର ସେହି ସହିଦଙ୍କୁ ମନେ ପକାଉଛନ୍ତି ଦେଶବାସୀ, ଯେଉଁମାନେ ଜୀବନ ଦେଇ ହିମାଳୟର ମସ୍ତକରେ ଉଡ଼ାଇଥିଲେ ତ୍ରିରଙ୍ଗା। ଏବେ ଦେଖିବା ସେହି ବୀର ଯବାନଙ୍କ ବଳିଦାନର ଗାଥା। କାର୍ଗିଲର ସହିଦଙ୍କୁ ଆଜି ମନେ ପକାଉଛି ସାରା ଦେଶ। ଦେଶର ସମ୍ମାନ ରକ୍ଷା ପାଇଁ ଦେଶର 500ରୁ ଅଧିକ ଯବାନ ପ୍ରାଣବଳି ଦେଇଥିଲେ। ସେହି ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଗିଲ ବିଜୟ ଦିବସ ଅବସରରେ ଦିଲ୍ଲୀସ୍ଥିତ ୱାର ମେମୋରିଆଲରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପଟେ ଟ୍ୱିଟ୍ କରି ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, କାର୍ଗିଲ ବିଜୟ ଦିବସ ଭାରତର ସ୍ୱାଭିମାନ, ଅଦ୍ଭୁତ ପରାକ୍ରମ ଓ ଦୃଢ଼ ନେତୃତ୍ୱର ପ୍ରତୀକ। କାର୍ଗିଲ ସହିଦଙ୍କୁ ବର୍ତ୍ତମାନ ମନେ ପକାଉଛି ସାରା ଦେଶ। 21 ବର୍ଷ ପୂର୍ତ୍ତି ଅବସରରେ ବିଜୟ ଦିବସକୁ ପାଳନ କରୁଛନ୍ତି ସମସ୍ତେ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେ ଅମର ଯବାନଙ୍କ ସ୍ମୃତିଚାରଣ କରୁଛନ୍ତି।